ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟେ ସୁନ୍ଦର ଗପ। ଗପର ନାଁ ହେଉଛି ଭଙ୍ଗା ପଥୁରି। ଆଜିକି ଅନେକ ଦିନ ହେଲାଣି ଗାଁରେ ବୁଢ଼ାଟିଏ ଆଉ ବୁଢ଼ୀଟିଏ ରହୁଥିଲେ। ଦୁହେଁ ଖୁବ୍ ସୁଧାର, ମାଛିକି ମ ବୋଲି ବି କହନ୍ତି ନାହିଁ। ହେଲେ କ'ଣ ହେବ, ତାଙ୍କର ପୁଅଟିଏ କି ଝିଅଟିଏ ନଥିଲା। ସେଥିପାଇଁ ବୁଢ଼ାବୁଢ଼ୀ କାହାରି ମନରେ ଟିକେ ବି ହେଲେ ସୁଖ ନଥାଏ। ଦିନ ରାତି ସେମାନଙ୍କୁ ଠାକୁରଙ୍କୁ ଡାକନ୍ତି। ଠାକୁର କାଳେ ତାଙ୍କ ମନ ଭିଡ଼ିବେ, ସେଥିପାଇଁ ସେମାନେ କ'ଣ କରନ୍ତି ନା ଭୂଇଁରେ ଶୁଅନ୍ତି। ଦିନକୁ ବକତେ ଖାଆନ୍ତି, ଆଉ ବକତେ ଉପାସ ରୁହନ୍ତି। ଖାଆନ୍ତି ଯେ ପୁଣି ଗୋଟାଏ ଛୋଟିଆ ପଥରୀରେ, ମାଟିରେ ଗାତ ଖୋଳି ଖାଇବା ଯାହା, ସେଥିରେ ଖାଇବା ତାହା। ଏମିତି କଠିନ ବ୍ରତ ରଖିଲେ କାଳେ ଦେଖିଲେ ତାଙ୍କର କେଉଁ ଦିଅଁ ପ୍ରସନ୍ନ ହେବେ ଆଉ ତାଙ୍କୁ ଛୁଆଟିଏ ଦେବେ। ଏଇ କଥା ଭାବି ବୁଢ଼ାବୁଢ଼ୀ ସେମିତି ଦିନ କାଟୁଥାନ୍ତି। ଏମିତି କଠିନ ବ୍ରତ ଦେଖିଲେ କେଉଁ ଦିଅଁଙ୍କର ହୃଦୟ କାଳେ ତରଳିଯିବ। ଶେଷକୁ ଦିଅଁ ତାଙ୍କ ଡାକ ଶୁଣିଲେ, ତାଙ୍କର ପୁଅଟିଏ ହେଲା। ପେଟରେ ଓଦା କାନ ଦେଇ ପାଳି ପୋଷି ତାକୁ ମଣିଷ କଲେ। ବଡ଼ ହେଲାରୁ ମନଲାଖି ବୋହୂଟିଏ ଖଞ୍ଜିଦେଲେ ତା ପାଇଁ। କିଛି ଦିନ ପରେ ଗୁଲଗୁଲିଆ ନାତିଟିଏ ବି ତାଙ୍କର ହେଲା। ନାତିଟି ହେଉଛି ବୁଢ଼ାବୁଢ଼ୀଙ୍କର ପୁରା ନୟନ ପିତୁଳା। ତାକୁ ଦଣ୍ଡେ ନ ଦେଖିଲେ ବୁଢ଼ାବୁଢ଼ୀ ଅଥୟ ହୋଇଯାଆନ୍ତି। ଏବେ ବୁଢ଼ାବୁଢ଼ୀ ଆଗ ଭଳି ଆଉ କାମକୁ ଯାଇପାରନ୍ତିନି। ବୁଢ଼ାବୁଢ଼ୀ ହେଲେଣି ତ ସମସ୍ତ ଦାୟିତ୍ୱରୁ ମୁକ୍ତ ହୋଇ ସେମାନେ ଟିକେ ବିଶ୍ରାମ ଚାହାନ୍ତି। କିନ୍ତୁ ତାଙ୍କୁ ବିଶ୍ରାମ ଦେଉଛି କିଏ? ବୁଢ଼ାବୁଢ଼ୀ ଏମିତି ବସିକି ଖାଇବେ ଏକଥା ବୋହୂ ଦେହରେ ଜମା ଯାଏନି। ସେଥିପାଇଁ ତା ମୁହଁଟା ସବୁବେଳେ ଧାନ ଉଷା ହାଣ୍ଡି ଭଳି ହେଇଥାଏ। ସିଏ ସବୁବେଳେ ବୁଢ଼ାବୁଢ଼ୀ ଦୁଇଟାଙ୍କର କେମିତି ମରଣ ହେବ ସେଇ କଥା ମନୁସୁଥାଏ। ଆଗ ଆଗ ତାକୁ ପୁଅ ପ୍ରତିବାଦ କରୁଥିଲା, ସିଏ ବି କ'ଣ ସ୍ତ୍ରୀ ପଟରେ। ତେଣୁ ବୁଢ଼ାବୁଢ଼ୀ ଦୁଇଟା ତାଙ୍କର ଭାରି ଯେମିତି ଅଦରକାରୀ ବୋଝ। ନିଷ୍ଠୁରତାରେ ପୁଅକୁ ବଳି ବୋହୂ, ବୋହୂକୁ ବଳି ପୁଅ। ଏବେକୁ ଆଉ ବୁଢ଼ାବୁଢ଼ୀକି ଜମା ଭଲକିରି ଗଣ୍ଡାଏ ଖାଇବାକୁ ବି ମନ ଲେଖି ଦିଅନ୍ତିନି। ଦିଅନ୍ତି ଯଦି ବଡ଼ କଷ୍ଟରେ 3 ଦିନର ବାସି ପଖାଳ ମୁଠାଏ, ପୁଣି କେଉଁଥିରେ ନା କେଉଁଥିରେ ସେ ଛୋଟିଆ ପଥୁରୀରେ। ଗୁହାଳେ ଯେଉଁଠି ଗୋରୁ ଖାଆନ୍ତି, ବୁଢ଼ାବୁଢ଼ୀକି ସେଇଠିକି ଖାଇବାକୁ ଦିଅନ୍ତି। ଗୁହାଳର ଗୋଟେ କୋଣକୁ ରହନ୍ତି ବୁଢ଼ାବୁଢ଼ୀ। ଭାରି କଷ୍ଟରେ ସେମାନେ ଦିନ କାଟନ୍ତି। ନାତିଟି ଜେଜେବାପା ଜେଜେମାଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଦେଖେ ଆଉ ବୁଝେ। ହେଲେ ସିଏ ତ ପିଲା ଲୋକ, ସିଏ ଯେତେ କହିଲେ ବି ତା କଥା କିଏ ଶୁଣୁଛି? ଦିନକର କଥା, ଜେଜେମା ସେ ପଥୁରୀ ଖଣ୍ଡକ ଗଡ଼ିଆକୁ ଧୋଇବାକୁ ନେଲାବେଳେ ସେଇଠି କ'ଣ ହେଲା ନା ତାଙ୍କ ହାତରୁ ପଡ଼ି ଭାଙ୍ଗିଗଲା। ସେ କଥା ଦେଖି ପୁଅ ବୋହୂ ଦୁହେଁ ବୁଢ଼ାବୁଢ଼ୀଙ୍କ ଉପରେ ଭାରି ରାଗ ହେଲେ। ଜାଣି ଜାଣି ତୁମେ ପଥୁରୀଟାକୁ ଭାଙ୍ଗି ଦେଉଛ, ଆଜିଠାରୁ ତୁମର ଖାଇବା ବନ୍ଦ। ଟିକେ ଦୂରରେ ନାତି ଟୋକା ଏସବୁ ଜିନିଷ ଦେଖୁଥିଲା ଆଉ ଶୁଣୁଥିଲା। ସେଦିନ ସିଏ ବି ଦୌଡ଼ି ଆସି ବାପା ବୋଉଙ୍କୁ ସମର୍ଥନ କଲା। ବୁଢ଼ାବୁଢ଼ୀଙ୍କ ଉପରେ ମିଛ ମିଛିକା ରାଗିଯାଇ କହିଲା, ଇଏ ତୁମେ କ'ଣ କଲ? ପଥୁରୀଟାକୁ ଭାଙ୍ଗିଦେଲ। ଓହୋ, ମୋ ବାପା ବୋଉ ଯେତେବେଳେ ତୁମରି ଭଳି ବୁଢ଼ାବୁଢ଼ୀ ହେବେ, ମୁଁ ତାଙ୍କୁ ସେତେବେଳେ କେଉଁଥିରେ ଖାଇବାକୁ ଦେବି? ସେତେବେଳେ ପୁଣି ହାତରୁ ପଇସା ଖର୍ଚ୍ଚ କରି ମୋତେ ପଥୁରୀଟିଏ କିଣିବା ପାଇଁ ପଡ଼ିବ। ନାତି ଟୋକାର କଥା ଶୁଣି ବୁଢ଼ାବୁଢ଼ୀ ନୀରବରେ ରହିଲେ ସତ, କିନ୍ତୁ ପୁଅ ବୋହୂଙ୍କ ଛାତିରୁ ଏଣେ ନିଆଁ ଅତଡ଼ା ଖସି ପଡ଼ିଲାଣି। ପଚାରିଲେ, କ'ଣ କହିଲୁ? ଆମେ ଯେତେବେଳେ ବୁଢ଼ାବୁଢ଼ୀ ହେବୁ, ତୁ ସେତେବେଳେ ଆମକୁ ଏଇ ପଥୁରୀରେ ଖାଇବାକୁ ଦେବୁ? ପୁଅ ଉତ୍ତର ଦେଲା, ଆଉ ମୁଁ ନୂଆ କଥା କ'ଣ କରିଥାନ୍ତି? ତୁମର ତ ଦିନବେଳା କାଳ ବୟସ ଯିବ, ଜେଜେ ଜେଜେଙ୍କ ପରି ତୁମେ ବି ସେମିତି ବୁଢ଼ାବୁଢ଼ୀ ହେବ। ତାପରେ ତୁମେମାନେ କ'ଣ କରିବ ନା ବୁଢ଼ାବୁଢ଼ୀ ହେଲେ ରୋଗରେ ପଡ଼ିବ। ସେତେବେଳେ କାମଦାମ ତ ଆଉ କିଛି କରୁନଥିବ। ଆଉ ମୁଁ ମୋର ତୁମକୁ ଭଲ କି ମୁଠାଏ ଖାଇବାକୁ ଦେବ କିଏ? ସେବା କରିବ କିଏ? ମୁଁ ସେଇ ପଥୁରୀରେ ତୁମକୁ ବାସି ପଖାଳ ମୁଠାଏ ବାଢ଼ି ଦେଇଥାନ୍ତି ଆଉ ତୁମକୁ ନେଇ ସେଇ ଗୁହାଳ ଘରର କଣରେ ରଖିଦେଇଥାନ୍ତି। ଯାଉଣୁ ଆସୁଣୁ ଗାଳି ଦେଉଥାନ୍ତି। ଏ ତୁ ଏମିତି କ'ଣ କହୁଛୁ?
ମା ପୁଅକୁ ପଚାରିଲା, କ'ଣ କହୁଛି? ତୁମଠୁ ଯାହା ଶିଖୁଛି ସେତେବେଳେ ମୁଁ ସେଇ କଥା ଠିକ୍ କରିବି। ତେବେ ଯାଇ ତୁମେ ବୁଝିବ ପୁଅ ଝିଅଙ୍କର ଅବଜ୍ଞା, ହିତାଦର ଆଉ ବାପା ମାଆଙ୍କ ପ୍ରତି କେଡ଼େ କଷ୍ଟଦାୟକ, ଏକଥା ତୁମେ ଅନୁଭବ କରିପାରିବ। ତାଙ୍କୁ ସେଭଳି ବ୍ୟବହାର କଲାବେଳେ ସେମାନେ କି କଷ୍ଟ ଆଉ ଅପମାନ ପାଆନ୍ତି, ଏକଥା ତୁମେ ଏବେ ଜାଣିପାରିବ ନାହିଁ। ତା ମାନେ ପୁଅ ହୋଇ ସେତେବେଳେ ତୁ ଆମକୁ ଏମିତି ହୀନସ୍ତା କରିବୁ? ଏଡ଼େ କୃତଘ୍ନ ତୁ! ପିଲାଦିନରୁ ତୋତେ ମା ଏତେ ବଡ଼ କରି, ତୋତେ ପାଳି ପୋଷି ମୁଁ ବଡ଼ କରିଛି, ଏତେ ଯତ୍ନରେ ବଢ଼େଇ ଆଣିବାର ଶେଷରେ କ'ଣ ଏଇଆ ହେଉଛି ପୁରସ୍କାର? ପ୍ରଶ୍ନ କଲେ ବାପା। ତୁମେ ତ ପୁଣି ସେଇଆ କରୁଛ। ତୁମ ଲାଗି କ'ଣ ଜେଜେବାପା ଜେଜେମା କିଛି କଷ୍ଟ କରିନଥିଲେ? ତୁମକୁ ପାଇବା ଲାଗି ଦିନ ଦିନ ଧରି ଦିଅଁ ଦେବତାଙ୍କ ପାଖେ ଅଧିଆ ପଡ଼ିଥିଲେ। ପେଟରେ ଓଦାକନା ଦେଇ ତୁମକୁ ଆଦର ଯତ୍ନରେ ବଢ଼େଇଥିଲେ। ଆଉ ସେ କଥା କରିନଥିଲେ ତୁମେ ଆଜି କେଉଁ କଷ୍ଟ ତାଙ୍କର ତୁମେ ବୁଝି ପକାଉଛ? ପୁଅରେ, ତୁ ଠିକ୍ କହିଛୁ। ଏତେ ଦିନ ଯାଏ ଆମେ ଦୁହେଁ ଅନ୍ଧ ଥିଲୁ, ତୁ ଆଜି ଆମର ଆଖି ଖୋଲି ଦେଇଛୁ। ଆଉ ଦିନେ ହେଲେ ଆମେ ତୋର ଜେଜେବାପା ଆଉ ଜେଜେମାଙ୍କୁ ତାଙ୍କୁ ଖରାପ ବ୍ୟବହାର କରିବୁ ନାହିଁ। ଆମ କର୍ତ୍ତବ୍ୟରେ କେବେ ବି ଆଉ ହେଳା କରିବୁ ନାହିଁ। ଏଇ କଥା ମୋତେ କହିଲେ କ'ଣ ହେବ? ସେଇ ଜେଜେଙ୍କୁ ଆଉ ଜେଜେମାଙ୍କୁ କୁହ, ତାଙ୍କର ପାଦ ଧରି ତାଙ୍କୁ କ୍ଷମା ମାଗ। ଯାଅ। ପୁଅ ବୋହୂ ଏଥର ଯାଇ ବୁଢ଼ାବୁଢ଼ୀଙ୍କ ଗୋଡ଼ ତଳେ ପଡ଼ିଗଲେ, ତାଙ୍କୁ କ୍ଷମା ମାଗିଲେ। ଆଉ ସେଇଦିନଠାରୁ ସତକୁ ସତ ସେ ଦୁହେଁ ପୁରା ବଦଳିଗଲେ। ବୁଢ଼ାବୁଢ଼ୀ ଭଲରେ ମୁଠିଏ ଖାଇ ପିଇ ଆନନ୍ଦରେ ନାତି ସହିତ ରହିଲେ। ପିଲାମାନେ, ଗପଟି ଶୁଣିବ, କେତେ ସୁନ୍ଦର ଗପଟିଏ। ଆଉ ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।